ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଦିଲ୍ଲୀ ଅନାଜ ମଣ୍ଡି ଲଗେଜ ଫ୍ୟାକ୍ଟ୍ରି ଭୟାବହ ଅଗ୍ନିକାଣ୍ଡରେ 43 ମୃତ, ଅନେକ ଆହତ। ଘଟଣାସ୍ଥଳ ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ମୃତକଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କା ସହାୟତା, ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ। ଆସନ୍ତାକାଲି ଆଗତ ହେବ ନାଗରିକତ୍ୱ ସଂଶୋଧନ ବିଲ୍। ଅଣ ମୁସଲିମ ଶରଣାର୍ଥୀଙ୍କୁ ଭାରତୀୟ ନାଗରିକତ୍ୱ ପାଇଁ ରହିଛି ବ୍ୟବସ୍ଥା। ଲୋକସଭାରେ ବିଲ୍ ଆଗତ କରିବେ ଗୃହମନ୍ତ୍ରୀ ଅମିତ ଶାହା। ଦେଶବ୍ୟାପୀ ପିଆଜ ଦର ବେଲଗାମ। ତାମିଲନାଡୁ ମଦୁରାଇରେ କିଲୋ ପିଛା ଟପିଲା 200 ଟଙ୍କା। ଦିଲ୍ଲୀ ଓ ମୁମ୍ବାଇରେ 180। ସରକାର ନାଚାର। ସପ୍ତାହେ ପରେ ବର୍ଦ୍ଧିତ ଦରରେ ଆସିପାରେ ସୁଧାର। ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କଲେ ରାଷ୍ଟ୍ରପତି। କହିଲେ, ଯୁବପିଢ଼ିଙ୍କୁ ବୁଝାଇବ ବଳିଦାନର ମହତ୍ତ୍ୱ, ପାଇବ ତୀର୍ଥସ୍ଥଳର ମାନ୍ୟତା। ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି ଦୋହରାଇଲେ ନବୀନ। ବିପ୍ଳବୀଙ୍କ ଗାରିମା ବଖାଣିଲେ ଧର୍ମେନ୍ଦ୍ର। ଉତ୍କଳ ବିଶ୍ୱବିଦ୍ୟାଳୟକୁ ନେଇ ରାଷ୍ଟ୍ରପତିଙ୍କ ସ୍ୱପ୍ନ। ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ସମାରୋହରେ କହିଲେ, 5ରୁ 7 ବର୍ଷ ଭିତରେ ଦେଶର ପ୍ରମୁଖ ଶିକ୍ଷାକ୍ଷେତ୍ର ହେବା ଆଶା। ସଭା ପରେ ବନ୍ଧୁ ବୀରଭଦ୍ରଙ୍କୁ ଭେଟିଲେ, ଦୁଃଖ ସୁଖ ବି ହେଲେ। ଜାଲ ହିତାଧିକାରୀ ଧରିବ ଆଧାର। ସବୁ ଜନହିତକର ଯୋଜନାର ଆଧାର ଲିଙ୍କ ପାଇଁ ରାଜ୍ୟମାନଙ୍କୁ କେନ୍ଦ୍ରର ଚିଠି। ମଧୁବାବୁ ପେନ୍ସନ ସମେତ ସବୁ ଯୋଜନାରେ ଲିଙ୍କ କାମ ପଛେଇଥିବାରୁ କେବେ ସମ୍ପୂର୍ଣ୍ଣ ହେଉଛି ପ୍ରକ୍ରିୟା, ତା ଉପରେ ନଜର। କର୍ଣ୍ଣାଟକ ପୋଲିସର ଅଭିନବ ପଦକ୍ଷେପ। ରାତି ହେଲେ ମହିଳାଙ୍କୁ ମାଗଣାରେ ଘରେ ଛାଡ଼ିକି ଆସିବ ପୋଲିସ। ବର୍ଦ୍ଧିତ ମହିଳା ହିଂସାକୁ ଦେଖି ଗଡ଼ଗ ପୋଲିସ ନେଇଛି ନିଷ୍ପତ୍ତି। ଏବଂ କେରଳର ତିରୁଅନନ୍ତପୁରମରେ ଚାଲିଛି ଇଣ୍ଡିଆ ଇଣ୍ଡିଜ୍ ଦ୍ୱିତୀୟ ଟି20 ଲଢ଼େଇ। ଭ୍ରମଣକାରୀ ଦଳ ଆଗରେ 171 ରନ୍ର ଟାର୍ଗେଟ ରଖିଲା team India. Delhi bag factory ଅଗ୍ନିକାଣ୍ଡ ଘଟଣାରେ 43 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଅନେକ ଲୋକ ଆହତ ହୋଇଛନ୍ତି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଶ୍ରମିକ। ଫ୍ୟାକ୍ଟ୍ରି ଗେଟ୍ ନିକଟରେ ବ୍ୟାଗ୍ ତିଆରି ଲାଗି ରଖାଯାଇଥିବା ପ୍ଲାଷ୍ଟିକ୍, କାର୍ଡବୋର୍ଡ ଏବଂ ଅନ୍ୟାନ୍ୟ ସାମଗ୍ରୀ ଏତେ ଜୋରରେ ଜଳିଥିଲା ଯେ ଶ୍ରମିକମାନେ ବାହାରକୁ ଆସିବା ବାଟ ବନ୍ଦ ହୋଇଯାଇଥିଲା। ସେପଟେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିବା ସହିତ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେତେ ଭୟଙ୍କର ହୋଇପାରେ ଅଗ୍ନି ବିପତ୍ତି, ଆଜି ଦିଲ୍ଲୀରେ ଦେଖିବାକୁ ମିଳିଛି ତାର ନମୁନା। ନୂଆଦିଲ୍ଲୀ ଷ୍ଟେସନ ଓ ରାନୀ ଝାନ୍ସୀ ରୋଡ ମଧ୍ୟରେ ପଡୁଥିବା ଅନାଜ ମଣ୍ଡିରେ ଥିବା ଏକ ବ୍ୟାଗ୍ ତିଆରି କାରଖାନାରେ ଆଜି ବଡ଼ି ଭୋରୁ ଘଟିଛି ଏଭଳି ଭୟାବହ ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ କାରଖାନାରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ଫ୍ୟାକ୍ଟ୍ରିର ମୁଖ୍ୟ ପ୍ରବେଶ ଦ୍ୱାର ନିକଟରେ ବିପୁଳ ପରିମାଣର ବ୍ୟାଗ୍ ତିଆରି ସାମଗ୍ରୀ ଗଚ୍ଛିତ ଥିଲା। ପ୍ଲାଷ୍ଟିକ୍, କପଡ଼ା ଓ କାର୍ଡବୋର୍ଡ ଭଳି ସାମଗ୍ରୀରେ ନିଆଁ ଲାଗିବା କ୍ଷଣି ଏହା ହୁତୁହୁତୁ ହୋଇ ଜଳିଥିଲା। ଫଳରେ ବାହାରକୁ ଆସିବାର ବାଟ ବନ୍ଦ ହୋଇଯାଇଥିଲା। ଫ୍ୟାକ୍ଟ୍ରିରେ 70ରୁ ଅଧିକ ଶ୍ରମିକ ଶୋଇଥିଲେ। ଶ୍ୱାସରୁଦ୍ଧ ହେବା କାରଣରୁ ଶ୍ରମିକମାନଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଘର ମାଲିକଙ୍କ ଭାଇକୁ ପୋଲିସ ଗିରଫ କରିଛି। କୋଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ଅଗ୍ନିଶମ ବିଭାଗ କହିଛି।
अकेले तो दो लड़का है, दोनों लड़का जमाना में कौन होता? कोई नहीं होता लड़का सब। चलो, चलो, कोई बात नहीं, अकेले मेरा बाप पूरा कमाता था, तो छोटे छोटे बहन का शादी के बाद।
जो इसके ऑनर वगैरह हैं उन पे भी हम रेड कर रहे हैं और जल्दी हम उनको पकड़। कारण वही मैं बता रहा हूँ कि अभी fire department exact cause of fire देगा, लेकिन प्राइमा फेसिया हमें लग रहा है कि ये शॉर्ट सर्किट से फायर।
ज़्यादातर जो लग रहा है जो फायर की वजह से नहीं हुआ, ये स्मोक इनहेलेशन की वजह से हुआ है। जो लोग गिरे हुए हैं या मतलब जो चल नहीं पा रहे हैं।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଅଗ୍ନିକାଣ୍ଡର କାରଣ ଖୋଜିବାକୁ ସେ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଓ ଆହତଙ୍କୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ବି ଘୋଷଣା କରିଛନ୍ତି। ଆହତଙ୍କ ଚିକିତ୍ସା ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିବେ ବୋଲି କେଜରିୱାଲ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅଗ୍ନିକାଣ୍ଡକୁ ନେଇ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତଙ୍କୁ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି।
हमारी पूरी कोशिश है कि जो इंजर्ड हैं उनको किसी भी तरह से बचाया जाए। सरकार ने मैजिस्टीरियल इंक्वायरी ऑर्डर कर दी है और जितने भी लोगों की मौत हुई है उनको सरकार 10-10 लाख रुपए का मुआवजा देगी और 1-1 लाख रुपए इंजर्ड को मुआवजा देगी और इंजर्ड को जो भी इनका वो है इलाज सारा सरकार कराएगी।
उसको टेक केयर किया जा रहा है। हम लोगों ने पूछा और क्या असिस्टेंस दे सकते हैं, बट हम इस सारी चीज़ों में हम चाहते हैं कि इसकी एक उच्च स्तरीय जांच हो, उसके बाद ही हम कुछ कहना चाहते हैं।
କିଛିଦିନ ହେବ ଦିଲ୍ଲୀରେ ଅଗ୍ନିକାଣ୍ଡ ଘଟଣା ବୃଦ୍ଧି ପାଇଛି। ଗତ ଫେବୃଆରୀ କରୋଲାବାଗ ଅଞ୍ଚଳର ଏକ ହୋଟେଲରେ ନିଆଁ ଲାଗି 17 ଜଣଙ୍କ ଜୀବନ ଯାଇଥିଲା। ଅନ୍ୟପକ୍ଷରେ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏଭଳି ବ୍ୟାଗ୍ ତିଆରି କାରଖାନା ପ୍ରତିଷ୍ଠାକୁ କିଭଳି ଅନୁମତି ଦିଆଯାଇଥିଲା ତାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଟିଭି।
ଆସନ୍ତାକାଲି ଲୋକସଭାରେ ନାଗରିକତ୍ୱ ସଂଶୋଧନ ବିଲ୍ ଆଗତ ହେବ। ଗୃହମନ୍ତ୍ରୀ ଅମିତ ଶାହା ଏହାକୁ ଗୃହରେ ଆଗତ କରିବେ। ଏହି ବିଲ୍ରେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ ଆଦି ଦେଶରୁ ଆସି ଭାରତରେ ବେଆଇନ ଭାବେ ବସବାସ କରୁଥିବା ଅଣ ମୁସଲିମ ଶରଣାର୍ଥୀଙ୍କୁ ନାଗରିକତ୍ୱ ଦେବାର ବ୍ୟବସ୍ଥା ରହିଛି। ତା ସହ 12 ବର୍ଷ ପରିବର୍ତ୍ତେ ଦେଶରେ 6 ବର୍ଷ ରହିଲେ ଭାରତୀୟ ନାଗରିକତ୍ୱ ମିଳିବାର ବ୍ୟବସ୍ଥା ରହିଛି। ଗତ ସପ୍ତାହରେ ନାଗରିକତ୍ୱ ସଂଶୋଧନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା। ଲୋକସଭାରେ ସରକାରଙ୍କ ସଂଖ୍ୟା ଥିବାରୁ ବିଲ୍ ପାସ୍ ହେବାରେ ଅସୁବିଧା ହେବ ନାହିଁ। ତେବେ ବିଲ୍କୁ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ବିରୋଧ କରୁଥିବାରୁ ରାଜ୍ୟସଭାରେ ପାରିତ ହେବାରେ ଅସୁବିଧା ହୋଇପାରେ। ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ଶବ ସଂସ୍କାର କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ତ୍ରୀ ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଏବଂ ଲକ୍ଷ୍ନୌ ଡିଭିଜନାଲ କମିଶନରଙ୍କ ପ୍ରତିଶ୍ରୁତି ପରେ ପରିବାର ଲୋକେ ଗାଁରେ ପୀଡ଼ିତାଙ୍କ ଶବ ସତ୍କାର କରିଛନ୍ତି। ପରିବାର ଲୋକଙ୍କୁ 25 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଏବଂ 2ଟି ପକ୍କା ଘର ଏବଂ ଅନ୍ୟ ସରକାରୀ ସୁବିଧା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ଏଥିସହିତ ପୀଡ଼ିତାଙ୍କ ଭଉଣୀଙ୍କୁ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଚାକିରି ଏବଂ ତାଙ୍କ ଭାଇଙ୍କୁ ବନ୍ଧୁକ ଲାଇସେନ୍ସ ଦେବା ପାଇଁ ଘୋଷଣା କରାଯାଇଛି। ଶୁକ୍ରବାର ରାତିରେ ପୀଡ଼ିତାଙ୍କ ମୃତ୍ୟୁ ପରେ ଗତକାଲି ମୃତଦେହ ଆସି ଗାଁରେ ପହଞ୍ଚିଥିଲା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସି ଭେଟିବା ନ ଭେଟିବା ଯାଏ ଶବ ସତ୍କାର ହୋଇପାରିବ ନାହିଁ ବୋଲି ପୀଡ଼ିତାଙ୍କ ପରିବାର ଲୋକେ ଦାବି କରିଥିଲେ। ସେପଟେ ଏହି ମାମଲାରେ ତଦନ୍ତରେ ଅବହେଳା କରିଥିବା ଦର୍ଶାଇ 7 ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର।
24 घंटे सुरक्षा मुहैया कराने के लिए उसको हम लोग व्यवस्था कर रहे हैं और सुरक्षा आज से ही इसी वक्त से प्रारंभ कर दी जाएगी। बाकी परिवारजन की भी सुरक्षा की जाएगी और जो भाई है उसके द्वारा मांगे जाने पर आत्मरक्षार्थ अलग से हम आर्म्स लाइसेंस भी जैसे नियम के अनुसार, आर्म्स एक्ट के अनुसार प्रोवाइड कराएंगे। इसके अलावा जो इनका ये मानना है कि हाँ, वो जैसा मैंने कहा ना, चूंकि घर बहुत ही गरीब हैं तो इसलिए बहन को बीए पास है तो एक उचित नौकरी का बंदोबस्त भी हम लोग करेंगे।
नौकरी वगैरह सॉरी।
କର୍ଣ୍ଣାଟକର ଗଡ଼ଗ ପୋଲିସର ଅଭିନବ ପଦକ୍ଷେପ। ରାତି 10ଟାରୁ ସକାଳ 6ଟା ମଧ୍ୟରେ ମହିଳାମାନଙ୍କୁ ମାଗଣାରେ ଘରେ ଛାଡ଼ିବ ପୋଲିସ। ରାତିରେ ଯେଉଁ ମହିଳାମାନେ ଘରକୁ ଯିବା ପାଇଁ ଅସୁବିଧା ଅନୁଭବ କରୁଥିବେ ସେମାନଙ୍କୁ ପୋଲିସ ପକ୍ଷରୁ ଏହି ସହାୟତା ଯୋଗାଇ ଦିଆଯିବ। ମହିଳାମାନେ ଯେକୌଣସି ପୋଲିସ ଷ୍ଟେସନ କିମ୍ବା ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି ଏହି ସୁବିଧା ପାଇପାରିବେ ବୋଲି ଗଡ଼ଗ ଏସ୍ପି ଶ୍ରୀନାଥ ଯୋଶୀ ସୂଚନା ଦେଇଛନ୍ତି। ମହିଳାମାନଙ୍କଠାରୁ ଏଥିପାଇଁ କୌଣସି ଟଙ୍କା ଆଦାୟ କରାଯିବ ନାହିଁ। ଦେଶର ବିଭିନ୍ନ ସ୍ଥାନରେ ମହିଳାଙ୍କ ପ୍ରତି ହିଂସା ବୃଦ୍ଧି ପାଉଥିବାରୁ ଗଡ଼ଗ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସମ୍ବଲପୁରରେ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣାରେ 4 ଅଟକ। ଗତକାଲି ରାତିରେ ହୋଇଥିବା ଗଣଦୁଷ୍କର୍ମ ନେଇ ଆଜି ଅଇଁଠାପାଲି ଥାନାରେ ଅଭିଯୋଗ ହୋଇଥିଲା। ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 4 ଜଣଙ୍କୁ ଅଟକ ରଖିଛି। ଅନ୍ୟପଟେ ପୀଡ଼ିତା ମହିଳାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣା ନେଇ ଅଧିକ ଖୋଳତାଡ଼ ଚାଲିଛି ବୋଲି ସମ୍ବଲପୁର ଏସ୍ପି କହିଛନ୍ତି। ଗତକାଲି ଦେଶର କେତେକ ସ୍ଥାନରେ ପିଆଜ ଦର କମିଥିବା ବେଳେ ଆଜି ପୁଣି ବଢ଼ିଛି। ତାମିଲନାଡୁର ମଦୁରାଇରେ ପିଆଜ ଆଜି କିଲୋ ପିଛା 200 ଟଙ୍କାରେ ବିକ୍ରି ହେଉଛି। ଫଳରେ କାରବାର ବାଧାପ୍ରାପ୍ତ ହୋଇଛି ବୋଲି ବେପାରୀମାନେ କହିଛନ୍ତି। ପିଆଜ ଆମଦାନୀ ହ୍ରାସ ପାଇଥିବା ବେଳେ ଚାହିଦା ଅଧିକ ଥିବାରୁ ଦର ବଢ଼ିବାରେ ଲାଗିଛି। ପରିସ୍ଥିତି ଏଭଳି ହୋଇଛି ଯେ ସପ୍ତାହକୁ ପିଆଜ ବାବଦରେ ଖର୍ଚ୍ଚ 350ରୁ 400 ଟଙ୍କାରେ ପହଞ୍ଚିଛି। ସେହିପରି ଅନ୍ୟ ଅଞ୍ଚଳରେ ମଧ୍ୟ ପିଆଜ ଦର 140ରୁ 150 ଟଙ୍କା ରହିଛି। ବ୍ରିଟିଶ ଶାସନ ବିରୋଧରେ ପ୍ରଥମ ମୁକ୍ତି ସଂଗ୍ରାମ ଭାବେ ବିବେଚନା କରାଯାଉଥିବା ପାଇକ ବିଦ୍ରୋହର ସ୍ମୃତିକୁ ଚିରକାଳ ଅମର ରଖିବା ପାଇଁ ଆଜି ପଡ଼ିଲା ଅସଲ ମୂଳଦୁଆ। ଖୋର୍ଦ୍ଧା ବରୁଣେଇ ପାଦଦେଶରେ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ପନ୍ନ ହୋଇଛି ପାଇକ ବିଦ୍ରୋହ ସ୍ମାରକୀସ୍ଥଳର ଶିଳାନ୍ୟାସ। ଉତ୍ସବରେ ସାମିଲ ହୋଇ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଯାଏ ସମସ୍ତେ ବଖାଣିଥିଲେ ବିପ୍ଳବୀଙ୍କ ବୀରତ୍ୱର ଗାଥା।
ଫିରିଙ୍ଗି ଶାସନ ବିରୋଧରେ ବୀର ଓଡ଼ିଆଙ୍କ ସାହସିକ ସଂଗ୍ରାମର ଜୀବନ୍ତ ସନ୍ତକ ଏବଂ ବିପ୍ଳବୀଙ୍କ ପ୍ରାଣର ଆହୁତିରେ ପରାକ୍ରମର ଗୌରବମୟ ଗାଥା ବହନ କରୁଥିବା ବରୁଣେଇ ସତେ ଯେମିତି ଆଜି ଦେଶର ପ୍ରଥମ ନାଗରିକଙ୍କ ଆଗମନକୁ ନେଇ ହୋଇଥିଲା ଅଧିକ ପୁଲକିତ। ସେଇଥିପାଇଁ ତ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କରି ସ୍ୱାଭିମାନୀ ସଂଗ୍ରାମୀଙ୍କ ଭକ୍ତି ଓ କ୍ରାନ୍ତିର ଅପୂର୍ବ ସଙ୍ଗମ କଥା ନ ବଖାଣି ରହିପାରିନଥିଲେ ରାଷ୍ଟ୍ରପତି। ତା ସହ ନିଜ ଅଭିଭାଷଣରେ ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ ଓ ଗୋପବନ୍ଧୁଙ୍କ ଭଳି ମହାନ ବିପ୍ଳବୀଙ୍କୁ ମନେ ପକାଇ ଏ ସ୍ମାରକୀ ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣାର ସ୍ରୋତ ହେବା ସହ ତୀର୍ଥସ୍ଥଳର ମାନ୍ୟତା ପାଇବ ବୋଲି କହିଥିଲେ।
शूरवीरों की गाथा को भविष्य के लिए संजोकर रखेगा और आने वाली पीढ़ियों के लिए प्रेरणा का स्रोत बना रहेगा।
ତା ସହ ଏଭଳି ଏକ ସ୍ମାରକୀର ନିର୍ମାଣ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
पाई के विद्रोहियों ने अन्याय के विरुद्ध जब शस्त्र उठाया और इस तरह वह विद्रोह एक व्यापक आंदोलन बन गया। यद्यपि अंग्रेज उस आंदोलन को दबाने में सफल रहे और बख्शी जगबंधु कारावास में शहीद हुए, लेकिन वह विद्रोह एक सुसंगठित आंदोलन के रूप में अमर हो गया।
କାର୍ଯ୍ୟକ୍ରମରେ ଉଦ୍ଘାଟନୀ ଅଭିଭାଷଣ ରଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପାଇକ ବିଦ୍ରୋହ ଗାରିମାର ଅବତାରଣା କରି ବିପ୍ଳବୀ ବକ୍ସି ଜଗବନ୍ଧୁ ଓ ଜୟୀ ରାଜଗୁରୁଙ୍କୁ ସ୍ମରଣ କରିଥିଲେ। ଓଡ଼ିଆ ଜାତି କାହା ଦୟାରେ ନୁହେଁ, ବରଂ ଲଢ଼େଇ କରି ସ୍ୱୀକୃତି ପାଇଥିବା କହିଥିଲେ ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ସ୍ମାରକୀ ପାଇଁ କେନ୍ଦ୍ରର ଦୁଇ ବିଭାଗ ପେଟ୍ରୋଲିୟମ ଓ ସଂସ୍କୃତି ବିଭାଗକୁ କୃତଜ୍ଞତା ଜଣାଇବା ସହ ରାଜ୍ୟ ସରକାର ଆବଶ୍ୟକ ଜମି ଯୋଗାଇ ଦେଇଛନ୍ତି ଓ ଭିତ୍ତିଭୂମି ବି ଯୋଗାଇ ଦେବେ ବୋଲି କହିଥିଲେ। ଏଥିସହ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଓ ବକ୍ସି ଜଗବନ୍ଧୁଙ୍କ ନାଁରେ ଏକ ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ ଚଳାଇବାକୁ ଦାବି କରିଥିଲେ ନବୀନ।
ଯୋଉ କୀର୍ତ୍ତି ଏଇଠି ତିଆରି କରିବା, ସେ କୀର୍ତ୍ତି ପୃଥିବୀରେ ଓଡ଼ିଆ ଜାତିର ଗୌରବ ଗାଥାକୁ କେବଳ ଐତିହାସିକ ଦୃଷ୍ଟିରୁ ପ୍ରମାଣିତ କରିବ ନୁହେଁ, ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିର ପ୍ରାସଙ୍ଗିକତାକୁ ଏଠି ପ୍ରତିପାଦିତ କରିବ।
ପାଇକମାନଙ୍କର ଏହି ସଂଗ୍ରାମକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ମୁଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରି ଆସିଛି।
ପୂର୍ବରୁ 2017 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଦିଲ୍ଲୀରେ ପାଇକ ବିଦ୍ରୋହର ରାଷ୍ଟ୍ରୀୟ ଉତ୍ସବ ଅବସରରେ ଏହାକୁ ବ୍ରିଟିଶ ବିରୋଧୀ ପ୍ରଥମ ମୁକ୍ତି ସଂଗ୍ରାମ ବୋଲି ଅଭିହିତ କରିଥିଲେ। ଆଉ ଆଜି ବରୁଣେଇ ପାହାଡ଼ ତଳେ ତାର ସ୍ମାରକୀ ନିର୍ମାଣ ଲାଗି ଚିହ୍ନଟ 9 ଏକର 540 ଡିସମିଲ ଜାଗାର ଶିଳାନ୍ୟାସ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଯାହାକୁ ନେଇ ଗୌରବାନ୍ୱିତ ହୋଇଛି ଓଡ଼ିଶା ଓ ଓଡ଼ିଶାବାସୀ।
ଏତେ ଦିନ ପରେ ପାଇକମାନଙ୍କୁ ଗୋଟେ ବହୁତ ବଡ଼ ମାନ୍ୟତା ମିଳିଲା। ଏଇଠି ଗୋଟେ ବହୁତ ବଡ଼ ସ୍ମୃତି ସମ୍ଭବ ହେବାକୁ ଯାଉଛି, ତ ବହୁତ ଖୁସି ଲାଗୁଛି। ଖୋର୍ଦ୍ଧାବାସୀ ହିସାବରେ ତ ବହୁତ ଗର୍ବିତ ଆମେ।
ଯେହେତୁ 200 ବର୍ଷ ପରେ ରାଷ୍ଟ୍ରପତି ଆସିଛନ୍ତି କୃତି କରିବା ପାଇଁ, ଆମେ ପାଇକମାନେ ବହୁତ ଖୁସି ଅନୁଭୂତ କରୁ।
ଖୋର୍ଦ୍ଧା ବରୁଣେଇରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟ ଓ ପ୍ରଭାତ ସିହ୍ନାଙ୍କ ସହ ବଳରାମ ଲେଙ୍କା ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ରାଷ୍ଟ୍ରପତିଙ୍କ ସ୍ୱପ୍ନ। ବରୁଣେଇ କାର୍ଯ୍ୟକ୍ରମ ପରେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ସମାରୋହରେ ଯୋଗଦେଇ ରାଷ୍ଟ୍ରପତି ଆଶା କରିଛନ୍ତି ଏହି ବିଶ୍ୱବିଦ୍ୟାଳୟ ଦେଶର ପ୍ରମୁଖ ଶିକ୍ଷାନୁଷ୍ଠାନରେ ପରିଣତ ହେବ। ଏଥିପାଇଁ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କୁ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି।
ରାଜ୍ୟର ଶିକ୍ଷା ମନ୍ଦିରରେ ଦେଶର ପ୍ରଥମ ନାଗରିକ, ଉତ୍କଳ ବିଶ୍ୱବିଦ୍ୟାଳୟରେ ସପତ୍ନୀକ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅବସର ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ସମାରୋହ। ଇଏ ସେହି ସମୟର ଦୃଶ୍ୟ। ଦୀକ୍ଷାନ୍ତ ଭାଷଣରେ ରାଷ୍ଟ୍ରପତି ଆଶା କରିଛନ୍ତି, ଆଗାମୀ 5ରୁ 7 ବର୍ଷ ଭିତରେ ଉତ୍କଳ ବିଶ୍ୱବିଦ୍ୟାଳୟ ଦେଶର ପ୍ରମୁଖ ଶିକ୍ଷାନୁଷ୍ଠାନରେ ପରିଣତ ହେଉ। ଏଥିପାଇଁ ପୁରାତନ ଛାତ୍ରଛାତ୍ରୀ ଆଗେଇ ଆସନ୍ତୁ। ଆଇଆଇଟି ଦିଲ୍ଲୀ ଭଳି ଶିକ୍ଷା ଓ ଗବେଷଣା ପାଇଁ ଏଣ୍ଡାଉମେଣ୍ଟ ଫଣ୍ଡ ଗଠନ କରି ପାଣ୍ଠି ଦାନ କରନ୍ତୁ। ଏହି ଅବସରରେ ରାଷ୍ଟ୍ରପତି ବିଶ୍ୱବିଦ୍ୟାଳୟ ପରିସରରେ ରୁଷା ଭବନର ଉଦ୍ଘାଟନ ସହ ସ୍ୱତନ୍ତ୍ର ସ୍ମରଣିକା ଉନ୍ମୋଚନ କରିଥିଲେ। ରାଷ୍ଟ୍ରପତିଙ୍କ ସହ ମଞ୍ଚରେ ଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚ ଶିକ୍ଷାମନ୍ତ୍ରୀ ଅରୁଣ ସାହୁ ଓ କୁଳପତି ସୌମେନ୍ଦ୍ର ମୋହନ ପଟ୍ଟନାୟକ।
The world has started taking note of richness of India's ancient knowledge systems. Our universities need to harness this, and Utkal can take the lead in this regard. In the next 5 to 7 years, I would like to see Utkal University emerge as an institute of eminence in our country.
75 ବର୍ଷର ଦୀର୍ଘ ଯାତ୍ରା ମଧ୍ୟରେ ବିଶ୍ୱବିଦ୍ୟାଳୟ ତାହାର ପ୍ରତିଷ୍ଠାତା ମାନଙ୍କ ଉଦ୍ଦେଶ୍ୟ ସ୍ୱପ୍ନ ପୂର୍ଣ୍ଣ କରିବା ଦିଗରେ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି ଏବଂ ଅଧ୍ୟାପନା ସହିତ ଗବେଷଣାକୁ ପ୍ରାଧାନ୍ୟ ଦେଇ ଆସିଛି।
Utkal University is an institution of eminence Not only in Odisha, but also in the entire country. Let us work together to take our Utkal University to new heights of glory.
Platinum jubilee ଉଦଯାପନୀ ସମାରୋହରେ ରାଷ୍ଟ୍ରପତିଙ୍କ ଦୀକ୍ଷାନ୍ତ ଭାଷଣ ଶୁଣିବାର ସୁଯୋଗ ପାଇ ବେଶ୍ ଖୁସି ଥିଲେ ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀ।
ଗ୍ଲୋବାଲ ୟୁନିଭର୍ସିଟି ଦିନେ ଦିନେ ପରିଣତ ହେବ, ଏଥିରେ ସନ୍ଦେହ ନାହିଁ। ମୋର ବିଶ୍ୱାସ ଅଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟମନ୍ତ୍ରୀ ଅରୁଣ ସାହୁ ଦୁଇ ଜଣ ଯେଉଁ ବନ୍ଧୁ ଅଛନ୍ତି, ଏମାନଙ୍କର ପ୍ରବଳ ଚେଷ୍ଟା ରହିବ।
ସମସ୍ତେ ଜେନେରସଲି କଣ୍ଟ୍ରିବ୍ୟୁଟ୍ କରିବେ ଏବଂ ଏଣ୍ଡାମେଣ୍ଟ ଫଣ୍ଡଟା ହେବ, କିଛି ବଡ଼ କଥା ନୁହଁ। ତେଣୁ ମୁଁ ଆଶା କରୁଛି ଆମର ଆଲୁମିନାଇ ମିଟ୍ର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ଏଇଟାକୁ ନିଶ୍ଚିନ୍ତ ଭାବରେ ଆଗକୁ ନେବେ।
କେମିତି ୱାର୍ଲଡ ୱାଇଡ଼ରେ ଆମ ନିଜ ନାଁଟାକୁ ଆମେ ଆମ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିପାରିବୁ, ତ ସେଇ ଜିନିଷଟା ସେ ଆମକୁ ପରାମର୍ଶ ଦେଇଥିଲେ। ତ ସେଇ ଜିନିଷଟା ମୋତେ ସବୁଠୁ ବହୁତ ଭଲ ଲାଗିଲା।
ଆଉ ବାଣୀବିହାରରେ ଇଏ ରାଷ୍ଟ୍ରପତିଙ୍କ ବନ୍ଧୁ ମିଳନର ଦୃଶ୍ୟ। ୟା ପୂର୍ବରୁ ମଞ୍ଚରେ ଥିବାବେଳେ ନିଜ ବନ୍ଧୁ ତଥା ପୂର୍ବତନ ସାଂସଦ ବୀରଭଦ୍ର ସିଂଙ୍କୁ ମନେ ପକାଇଥିଲେ ରାଷ୍ଟ୍ରପତି। ସଭା ସରିବା କ୍ଷଣି ଦର୍ଶକ ସିଟ୍ରେ ଥିବା ବୀରଭଦ୍ରଙ୍କୁ ଭେଟିବାକୁ ଚାହୁଁଥିବା ଅନ୍ୟ ଅତିଥିଙ୍କୁ କହିଥିଲେ। ଇଏ ସେହି ସମୟର ଦୃଶ୍ୟ।
ବୀରଭଦ୍ର ବାବୁ, ପୂର୍ବତନ ଏମପି, ଆପଣଙ୍କୁ ମାନ୍ୟବର ରାଷ୍ଟ୍ରପତି ଟିକେ ଭେଟିବା ପାଇଁ ଚାହୁଁଛନ୍ତି, ଆପଣ ଆସନ୍ତୁ, ଏଇପଟେ ଆସନ୍ତୁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୀରଭଦ୍ରଙ୍କ ନାଁ ଧରି ରାଷ୍ଟ୍ରପତି ଭେଟିବାକୁ ଚାହୁଁଥିବା ଘୋଷଣା କରିଥିଲେ। ଆଉ ଇଏ ତା ପରର ଫଟୋ। ଦୁଇ ସାଥୀ ପରସ୍ପରକୁ ଭେଟିଥିଲେ, ପୁରୁଣା ସ୍ମୃତି ମନେ ପକାଇଥିଲେ।
12 ବର୍ଷ ଦେଖା ଏବଂ 2 ବର୍ଷ ଧରିକି ଏତେ ଅନ୍ତରଙ୍ଗ ମୁହୂର୍ତ୍ତରେ ଆମର ସବୁ ଦେଖା ହୁଏ। ପଚାରିଲେ, କହିଲେ ଦିଲ୍ଲୀ କେବେ ଯାଉନାହାନ୍ତି? ମୁଁ କହିଲି ଯାଇଛି ବହୁତ ଥର। ନା କାହିଁ ଆସୁନାହାନ୍ତି ତାହେଲେ? ମୁଁ ରାଷ୍ଟ୍ରପତି ହେଲା ପରେ ଆପଣ ଖୁସି ନାହାନ୍ତି? ମୁଁ କହିଲି ନିଶ୍ଚୟ ଖୁସି, ଆହୁରି ବେଶୀ ଖୁସି, ଆପଣ ମୋତେ ମନେ ପକେଇଲେ ଆଜି।
ବାଣୀବିହାର କାର୍ଯ୍ୟକ୍ରମ ସାରି ରାଷ୍ଟ୍ରପତି ରାଜଭବନ ଫେରି ଆସିଥିଲେ। ତେବେ ରାଷ୍ଟ୍ରପତିଙ୍କ ସହଧର୍ମିଣୀ ସବିତା କୋବିନ୍ଦ ଝିଅ ଶ୍ୱେତାଙ୍କ ସହ ଲିଙ୍ଗରାଜ ମନ୍ଦିର ଯାଇ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ। ଏହାପରେ ସନ୍ଧ୍ୟାରେ ଦିଲ୍ଲୀ ଫେରି ଯାଇଥିଲେ ରାଷ୍ଟ୍ରପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓଙ୍କାର, ଅମୂଲ୍ୟ ଓ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର KV3ରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ତେଜୁଛି ଅସନ୍ତୋଷ। ସ୍କୁଲ ଗେଟ୍ ଆଗରେ ଆନ୍ଦୋଳନ ଚଳାଇଛନ୍ତି ଛାତ୍ରଛାତ୍ରୀ। ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀଙ୍କୁ ନିର୍ଯାତନା ଦେଇଥିବା ପିଇଟି ଶିକ୍ଷୟିତ୍ରୀଙ୍କୁ ପ୍ରିନ୍ସିପାଲ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି। ସ୍କୁଲ ଭିତରେ ପ୍ରିନ୍ସିପାଲ ଥିବା ସୂଚନା ମିଳିଛି। ପିଇଟି ଶିକ୍ଷୟିତ୍ରୀଙ୍କୁ ବଞ୍ଚାଇବା ପାଇଁ ପ୍ରିନ୍ସିପାଲ ମନ୍ତବ୍ୟ ଦେଇଥିବା ପିଲାମାନେ ଅଭିଯୋଗ କରିଛନ୍ତି। ଏ ଘଟଣାର ତଦନ୍ତ ନ କରି କାହିଁକି ପ୍ରିନ୍ସିପାଲ ଏଭଳି ମନ୍ତବ୍ୟ ଦେଲେ ବୋଲି ଛାତ୍ରୀମାନେ ପ୍ରଶ୍ନ କରିବା ସହିତ ପ୍ରିନ୍ସିପାଲ ଉତ୍ତର ନ ଦେବା ଯାଏ ସ୍କୁଲ ଗେଟ୍ ଆଗରେ ଧାରଣା ଦେବେ ବୋଲି ଅଡ଼ି ବସିଛନ୍ତି। ଅନ୍ୟପଟେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଖେଳ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଇଛି। ଭୁବନେଶ୍ୱର ରିଜିୟନ ଡେପୁଟି କମିଶନର ଏନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ବ୍ୟାସନଗର କେନ୍ଦ୍ରୀୟ ବିଦ୍ୟାଳୟକୁ ବଦଳି କରାଯାଇଛି। ଏହି ଖେଳ ଶିକ୍ଷୟିତ୍ରୀ ଜଣକ ଛାତ୍ରୀଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ଥିଲା। ନିର୍ଯାତନାରେ ଅତିଷ୍ଠ ଛାତ୍ରୀ ସ୍କୁଲ ଛାତରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଆଜି ସ୍କୁଲ ପ୍ରିନ୍ସିପାଲ ଆହତ ଛାତ୍ରୀଙ୍କୁ ଭେଟିବାକୁ ଯାଇଥିବା ବେଳେ ହସ୍ପିଟାଲ ବାହାରେ ତାଙ୍କୁ ବିରୋଧ ପ୍ରଦର୍ଶନ ହୋଇଥିଲା। ଅନ୍ୟପଟେ ସମ୍ପୃକ୍ତ ଛାତ୍ରୀଙ୍କ ଭଉଣୀ ଏହି ଘଟଣା ପାଇଁ ପିଇଟି ଶିକ୍ଷୟିତ୍ରୀଙ୍କୁ ଦାୟୀ କରିଛନ୍ତି। ତେବେ ଅଭିଯୋଗ ଉପରେ ପିଇଟି ଶିକ୍ଷୟିତ୍ରୀ କିମ୍ବା ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
First, without any investigation principal ମ୍ୟାମ୍କୁ ଏମିତି କରିବା କଥା ନଥିଲା। ସିଏ କ'ଣ ପାଇଁ ସବୁ ଜିନିଷ ଜାଣିକି ତାଙ୍କ ପ୍ୟାରେଣ୍ଟସ୍, ସିଏ ଯାହା ବି ଆଲିଗେସନ୍ ସେ ଝିଅ ଉପରେ ଲଗାଉଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମନା କରୁଛନ୍ତି କି ନା, ଆମ ଝିଅ ଘରଠୁ ପଇସା ଚୋରି କରିନି, କିଛି କରିନି, ବଟ୍ ସେ ଷ୍ଟିଲ୍ ପିଟି ମ୍ୟାମ୍କୁ ବଚାଇବା ପାଇଁ ସେ ଭାବୁଛନ୍ତି ତାଙ୍କ ସ୍କୁଲରେ ରେପୁଟେସନ୍ ପଳେଇବ, ଏଇସବୁ ଜିନିଷ ଭାବିକି ମିଛ କଥା କହୁଛନ୍ତି। ଆଉ ଏଇଟା ବି ଆମକୁ ଜଣାପଡ଼ୁଛି ଫେକ୍ ଆଇଡି ବନାଇଛି। ଆମକୁ ଦରକାର କି ମ୍ୟାମ୍ ଆସିକି ଆମ କ୍ୱେଶ୍ଚନର ଆନ୍ସର କରନ୍ତୁ। ସିଏ ଯଦି ଭୁଲ ନାହାନ୍ତି, କ'ଣ ପାଇଁ ଆମକୁ ଫେସ୍ କରୁନାହାନ୍ତି?
ଯେହେତୁ ସିଏ ଭୁଲ ନୁହନ୍ତି, ଫିର୍ ବି ମାନେ ସିଏ ଆମକୁ କହିବା କଥା କି ସେ ତାଙ୍କର ତା ଭିତରେ କିଛି ବି ଭୁଲ ନାହିଁ, କିନ୍ତୁ ଫିର୍ ବି ସେ ଆମକୁ ସାମ୍ନା କରୁନାହାନ୍ତି। ଆମକୁ ଦରକାର ଆମ କ୍ୱେଶ୍ଚନର ଆନ୍ସର, ଆଉ ଆମକୁ ଏବେ ଦରକାର। ଯେତେ ପର୍ଯ୍ୟନ୍ତ ସେ ଆମର କ୍ୱେଶ୍ଚନର ଆନ୍ସର ଦେବେନି, ଆମେ ତାଙ୍କୁ ଛାଡ଼ିବୁନି।
ତାର ଘର ପ୍ରତି ଷ୍ଟ୍ରେସ୍ ଥିଲା କି ଯାହା ବି, ସେଟା ବି ସେ କନଫେସ୍ କରିଛି ଯେ ତାକୁ ଏତେ ଦିନ ହେଲାଣି ପିଟି ମ୍ୟାଡ଼ାମ୍ ଡାକିକି ତାକୁ ଗୋଟେ ହାରାସ ଟାଇପ୍ କରୁଥିଲେ। ତ ଏଇଟା ଯେଉଁ ପିଟି ମ୍ୟାମ୍ ମିଡ଼ିଆ ଆଗରେ କହୁଛନ୍ତି, ଏଇଟା ବିଲକୁଲ ଘର ଷ୍ଟ୍ରେସ୍ ଉପରେ ସେ କରିଛି, ସେଟା ତାକୁ କ୍ୟାରେକ୍ଟର ଉପରେ ବି କହୁଛନ୍ତି। ତ ଏଇଟା ବିଲକୁଲ ତାଙ୍କ ପ୍ରିନ୍ସିପାଲ ଯାହା ବି କହୁଛନ୍ତି ମିଡ଼ିଆ ଆଗରେ, ଏଇଟା ବିଲକୁଲ ଭୁଲ।
ବିଧାୟକଙ୍କୁ ତାଲା ଦେଇ ଜାଳିଦେଲେ ଗାଡ଼ି। ଗତକାଲି ବିଳମ୍ବିତ ରାତିରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଗାଡ଼ିକୁ କିଛି ଦୁର୍ବୃତ୍ତ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଅନୁଗୁଳ ବିକ୍ରମପୁର ଥାନା ନନ୍ଦିରା ଗାଁରେ ଥିବା ବିଧାୟକଙ୍କ କ୍ୟାମ୍ପ ଅଫିସରେ ଘଟିଛି ଘଟଣା। ରାତିରେ ବିଧାୟକଙ୍କୁ ଘର ବାହାରୁ ତାଲା ପକାଇ କ୍ୟାମ୍ପ ଅଫିସରେ ଥିବା ତାଙ୍କ ଦାମୀ ଗାଡ଼ିକୁ ଦୁର୍ବୃତ୍ତ ପୋଡ଼ି ଦେଇଥିଲେ। ଏନେଇ ବିଧାୟକଙ୍କ ଡ୍ରାଇଭର ବିକ୍ରମପୁର ଥାନାରେ ଏତଲା ଦେଇଛନ୍ତି। ତାଳଚେର ଏସ୍ଡିପିଓ, ଫରେନ୍ସିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ଘଟଣାର ଛାନଭିନ୍ କରିଛନ୍ତି। ଏନେଇ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି କହିଛନ୍ତି, ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ପୂର୍ବରୁ ଗତ ଅଗଷ୍ଟ ମାସରେ ମଧ୍ୟ ବିଧାୟକଙ୍କ ଭୁବନେଶ୍ୱରସ୍ଥିତ ସରକାରୀ କ୍ୱାର୍ଟର୍ସରେ ଦୁଇଟି କାର୍ ଏବଂ ଗୋଟିଏ ବାଇକ୍ ପୋଡ଼ି ଦେଇଥିଲେ ଦୁର୍ବୃତ୍ତ।
ଏଠି ଗାଡ଼ି ରଖିକି ନୀତିଦିନିଆ ଯେମିତି ରଖୁଛୁ ସେଭଳିଆ ରଖିକି ମୁଁ ମୋର ଗଲି ଶୋଇଲି। କିଛି ସମୟ ପରେ ସାର୍ ବି ଆସିଲେ, କହିଲେ ଏଇଠି ଶୋଇବେ ବୋଲି। ସେ ତାଙ୍କୁ ଏଇ ଅଫିସ୍ ଖୋଲିଦେଲି। ଅଫିସ୍ ଖୋଲି ଦେଇକି ମୁଁ ମୋର, ସେ ଶୋଇଲେ, ମୁଁ ମୋର ଗଲି ଶୋଇଲି। ମୋତେ ଯେତେବେଳେ ଉଠେଇଲେ ମୁଁ ଦେଖିଲି, ଆସିକି ଦେଖିଲା ବେଳକୁ ଲାଗୁଛି ନିଆଁ, ତ ପାଣି ନେଇକି ନିଜେ ପୁଣି ଲିଭେଇଲୁ।
ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ଯାହା ଜଣାପଡ଼ିଛି, ଏଥିରେ କାହାର ବି ହାତ ଥିବାର ସମ୍ଭାବନାକୁ ଆମେ ବର୍ତ୍ତମାନ ସୁଦ୍ଧା ଏଡ଼େଇ ପାରିନାହୁଁ। ଏଥିରେ ଗତକାଲି ରାତିରେ ଯେହେତୁ ବିଧାୟକ ତାଙ୍କର ଅନ୍ୟ କିଛି ସମର୍ଥକମାନଙ୍କ ସହିତ ସେଠି ଉପସ୍ଥିତ ଥିଲେ, ତେଣୁ ବାହାରୁ କେହି ଦୁର୍ବୃତ୍ତ ଆସିକି ସେଠି ପଶିକି ଗାଡ଼ିଟାକୁ ପୋଡ଼ିଦେବାର ସମ୍ଭାବନା ଉପରେ ପ୍ରଶ୍ନଚିହ୍ନ ଆସୁଛି।
ଡିଇଓଙ୍କ କ୍ୱାର୍ଟର୍ସରେ ଶିକ୍ଷକଙ୍କ ସନ୍ଦେହଜନକ ମୃତ୍ୟୁ। କୋରାପୁଟ ଜିଲ୍ଲା ଡିଇଓ କ୍ୱାର୍ଟର୍ସରୁ ଶିକ୍ଷକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଦଶମନ୍ତପୁର ବ୍ଲକ ଅଞ୍ଚଳର ଶିକ୍ଷକ ଚିତ୍ତରଞ୍ଜନ ପଣ୍ଡା। ଟାଉନ ଥାନା ପୋଲିସ ବନ୍ଦ କବାଟ ଭାଙ୍ଗି ମୃତଦେହକୁ ଉଦ୍ଧାର କରିଛି। ଘଟଣାସ୍ଥଳରୁ ଏକ ସୁସାଇଡ୍ ନୋଟ୍ ଜବତ ହୋଇଛି। ଶିକ୍ଷକ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ମୃତ୍ୟୁର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ମୃତଦେହ ନିକଟରୁ ମିଳିଥିବା ସୁସାଇଡ୍ ନୋଟ୍ରେ 7 ଜଣଙ୍କ ନାଁ ଉଲ୍ଲେଖ କରାଯାଇଛି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲେ ମୋ ଆତ୍ମା ଶାନ୍ତି ପାଇବ ବୋଲି ମଧ୍ୟ ସୁସାଇଡ୍ ନୋଟ୍ରେ ଉଲ୍ଲେଖ ରହିଛି। ଏବେ ଖେଳ ଖବର। କେରଳର ତିରୁଅନନ୍ତପୁରମରେ ଚାଲିଥିବା ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି20ରେ ଭ୍ରମଣକାରୀ ଦଳ ଆଗରେ 171 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ କରିଛି 170 ରନ୍। ଦଳ ପକ୍ଷରୁ ଶିବମ ଦୁବେ ସର୍ବାଧିକ 54 ରନ୍ କରିଥିବା ବେଳେ ଋଷଭ ପନ୍ତ 33, କୋହଲି ମାତ୍ର 19 ରନ୍ କରିଥିଲେ। ହାଇଦ୍ରାବାଦରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ବିଜୟ ହାସଲ କରିଥିବା ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିଛି। ସେପଟେ ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍କୁ ଫେରିବାକୁ ଲକ୍ଷ୍ୟ ରଖିଛି କିରଣ ପୋଲାର୍ଡ ନେତୃତ୍ୱାଧୀନ ୱେଷ୍ଟଇଣ୍ଡିଜ୍ ଟିମ୍। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।